Sanjit Kumar Gahan, Lakshmi fancy store owner, Anija, Bhadrak district. କେମିତି କାନ୍ଥ ଭାଙ୍ଗିକି କିଛି ଦୁର୍ବୃତ୍ତମାନେ ମଙ୍ଗଳବାର ଦିନ ରାତିରେ ଆଉ ମୋର ବହୁତ କିଛି, ୟାନିକି ସବୁ ଜିନିଷ ମିଶାଇଲେ 5 ଲକ୍ଷରୁ ଉର୍ଦ୍ଧ୍ୱ ଜିନିଷର ଲୁଟ ନେଇଯାଇଛନ୍ତି। ବ୍ୟାଟେରୀ, ଇନଭର୍ଟର, ଲାପଟପ୍ ଆଉ କ୍ୟାମେରା ମେସିନ୍, ହାର୍ଡ଼ ଡିସ୍କ, ଏଗୁଡ଼ା ସବୁ ଜିନିଷ, ଉର୍ଦ୍ଧ୍ୱ ଦୋକାନ ଜିନିଷ କିଛି ମିଶାଇକି 5 ଲକ୍ଷରୁ ଉର୍ଦ୍ଧ୍ୱ ଜିନିଷ ନେଇଯାଇଛନ୍ତି। ଏସବୁ ଚୋରି ହେବାର ମୁଁ ଜାଣିଲି ଯେ 7ଟା 7:30 ଭିତରେ ପୁଅ ଯେତେବେଳେ ସକାଳୁ ଆସି ଦୋକାନ ଖୋଲିଲା, ସେ କହିଲା ଯେ ଭାଇ, ଭିତରେ କିଛି ନାହିଁ, ସବୁ ଚୁରମାର ହେଇକି ଚାରିଆଡ଼େ ଛିନଛତର ହେଇକି ପଡ଼ିଛି। ସାଙ୍ଗେ ଫୋନ୍ କଲା। ମୁଁ ସେତେବେଳେ କଟକ ମେଡ଼ିକାଲରେ ଥିଲି ଜେଜେମାଆଙ୍କୁ ନେଇକି। ଜେଜେଙ୍କ ଦେହ ପୁରା ସିରିୟସ୍ ଥିଲା। ହଠାତ୍ କିଣି ମୁଁ ଏକଥା ଶୁଣିକି ମୁଁ ଆସିକି ପହଞ୍ଚିଲି। ପହଞ୍ଚିକି ଦେଖିବା ଭିତରେ ତାପରେ ଥାନାରେ ଆମେ ଏତଲା ଦେଇଥିଲୁ। ଆଜ୍ଞା, ଆଗରପଡ଼ା ଥାନାରେ କରାଯାଇଛି। 2 ଦିନ ହେଇଗଲାଣି, କିଛି ଏତେ ପର୍ଯ୍ୟନ୍ତ ତାଙ୍କର ତଦନ୍ତ କିଛି ନାହିଁ। ଆସିକି ଖାଲି ଦେଖିଦେଲେ, କହିଲେ ଏ ତ ହେଇଛି। ଭିତରେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଏମିତି ଖାଲି ବୁଲିକି ଗଲେ, କହିଲେ କିଛି ନାହିଁ। ବର୍ଷା ହେଉଥିବା ଯୋଗୁରୁ କୁକୁର ବି ନେଇକି ଆସିଥିଲେ, ସେ ବୁଲେଇଲେନି କୁକୁର, କହିଲେ।
ଏ ଘଟଣା କେବଳ ଆପଣଙ୍କ ସହିତ ଏରିଆରେ ଘଟିଛି ନା ଅନ୍ୟ ଅଲଗା ଲୋକଙ୍କ ସହିତ ହେଇଛି?
ନାଇଁ, ଅଲଗା ଲୋକଙ୍କ ସହିତ ବି ହେଇଛି ଏମିତି। ଏଇଭଳିଆ ଯଦି ଆମର ଏମିତି ଚୋରି ହେବ, ପୋଲିସ କିଛି ତଦନ୍ତ ନ କରିବ, ତ ଆମେ ଦେନ ଦାର କରିକି ଏତେ ଇଏ କରିକି ଆମେ ଆଣିକି ଦୋକାନଟା କରିବୁ, ତ ଆମେ କ'ଣ ଇଏ ହେଇପାରିବୁ?